ପଢ଼ିଥିଲେ, ସେହି ପାଠ ଆଧାରିତ ପରବର୍ତ୍ତୀ ଅଧ୍ୟାୟକୁ ପଢ଼ିବା। ପିଲାମାନେ, ଆଜିର ଆଲୋଚନାର ବିଷୟ ରହିଛି ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି।
ଏହି ବାକ୍ୟକୁ ଲକ୍ଷ୍ୟ କର, ମଶକାୟ ଧୂମଃ, ମଶା ପାଇଁ ଧୂଆଁ ଦିଅ। ଯେତେବେଳେ ନିବୃତ୍ତିକୁ ବୁଝାଇଲେ ଯାହାର ନିବୃତ୍ତି ଉଦ୍ଦିଷ୍ଟ ଥିବ, ସେଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଏହି ବାକ୍ୟରେ ମଶାକୁ ନିବାରଣ କରାଯାଉଛି, ତେବେ ମଶାଠାରେ ଚତୁର୍ଥୀ ବିଭକ୍ତି ହୋଇ ମଶକାୟ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ରାମଃ ଶ୍ୟାମାୟ ଶତଂ ରୂପ୍ୟକାଣି ଧାରୟତି। ରାମ ଶ୍ୟାମଠାରୁ 100 ଟଙ୍କା ଧାର କରିଛି। ଏଠାରେ ଧାର ଧାତୁର ପ୍ରୟୋଗ ହୋଇଛି। ଧାର କରିବା ଅର୍ଥରେ ଯିଏ ଋଣଦାତା, ମାନେ ଯିଏ ଋଣ ଦେଇଛି, ତାଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତେବେ ଏହି ବାକ୍ୟରେ ରାମ ଶ୍ୟାମଠାରୁ 100 ଟଙ୍କା ଧାର କରିଥିବାରୁ ଶ୍ୟାମ ଋଣଦାତା ଅଟେ। ତେଣୁ ସିଏ ଋଣଦାତା ହୋଇଥିବାରୁ ଶ୍ୟାମଠାରେ ଚତୁର୍ଥୀ ବିଭକ୍ତି ହୋଇଛି। ଶ୍ୟାମ ଋଣଦାତା ମହାଜନ ହୋଇଥିବାରୁ ଶ୍ୟାମଠାରେ ଚତୁର୍ଥୀ ବିଭକ୍ତି ହୋଇ ଶ୍ୟାମାୟ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ବାଳକେଭ୍ୟଃ ହିତଂ ଭବତୁ। ପିଲାମାନେ, ତୁମେମାନେ ମନେ ରଖିବ, ଆଶୀର୍ବାଦ, ଆୟୁଷ, କଲ୍ୟାଣ, କୁଶଳ, ଆରୋଗ୍ୟ, ହିତ, ସୁଖ, ଏହି ପ୍ରଭୃତି ପଦ ଯୋଗରେ ଯାହା ପ୍ରତି ଶୁଭକାମନା କରାଯାଏ, ତାହାଠାରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଏଠାରେ ବାଳକମାନଙ୍କର ହିତ ହେଉ, ବାଳକମାନଙ୍କୁ ଶୁଭକାମନା କରାଯାଇଛି, ତେଣୁ ବାଳକମାନଙ୍କଠାରେ ଚତୁର୍ଥୀ ବିଭକ୍ତି ହୋଇ ବାଳକେଭ୍ୟଃ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ଅହಂ ତ୍ୱାಂ ତୃଣାୟ ତୃଣಂ ମନ୍ୟେ। ମୁଁ ତୁମକୁ ତୃଣ ବୋଲି ମନେ କରୁଛି। ଦ୍ୱିତୀୟ ବାକ୍ୟ, ସଃ ମାମ୍ କାକଂ ମନ୍ୟତେ। ସେ ମୋତେ କାଉ ବୋଲି ମନେ କରୁଛି। ଏଠାରେ ଲକ୍ଷ୍ୟ କର, ପ୍ରଥମ ବାକ୍ୟରେ ଅନାଦର ଅର୍ଥକ ବୁଝାଉଛି ଏବଂ କର୍ମ ଅପ୍ରାଣୀବାଚକ। ତେଣୁ ଯେତେବେଳେ ମନ୍ ଧାତୁର ପ୍ରୟୋଗ ହୋଇଥିବ, ଅନାଦର ଅର୍ଥକୁ ବୁଝାଉଥିବ, କର୍ମ ଅପ୍ରାଣୀବାଚକ ହୋଇଥିବ, କର୍ମ ପ୍ରାଣୀବାଚକ ଶବ୍ଦ ହୋଇନଥିବ, ତାହାଠାରେ ଦ୍ୱିତୀୟା ହୋଇପାରିବ ଓ ଚତୁର୍ଥୀ ବିଭକ୍ତି ହୋଇପାରିବ। ଦ୍ୱିତୀୟ ବାକ୍ୟକୁ ଲକ୍ଷ୍ୟ କର, ଅନାଦର ଅର୍ଥକୁ ବୁଝାଉଥିବା କର୍ମ ପଦଟି କାକମ୍ ପ୍ରାଣୀବାଚକ ଅଟେ। ତେଣୁ କାକମ୍ ଠାରେ ଚତୁର୍ଥୀ ବିଭକ୍ତି ନ ହୋଇ ଦ୍ୱିତୀୟ ବିଭକ୍ତି ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, ବାଳିକା ଜଳାୟ ନଦୀଂ ଗଚ୍ଛତି। ବାଳିକାଟି ଜଳ ଆଣିବା ପାଇଁ ନଦୀକୁ ଯାଇଛି। ଏଠାରେ ତୁମେମାନେ ଲକ୍ଷ୍ୟ କରୁଥିବ, ଜଳାୟ, ଜଳମ୍ ଆନେତୁମ୍ ଜଳାୟ। ଏଠାରେ ତୁମୁନ୍ ପ୍ରତ୍ୟୟାନ୍ତ ପଦ ଉହ୍ୟ ରହିଥିବାରୁ ଏହି କର୍ମଠାରେ ଚତୁର୍ଥୀ ବିଭକ୍ତି ହୋଇ ଜଳାୟ ହୋଇଛି। ଏହି ବାକ୍ୟକୁ ଲକ୍ଷ୍ୟ କର, କୃଷକଃ ଗ୍ରାମಂ ଗ୍ରାମାୟ ଗଚ୍ଛତି। କୃଷକ ଗ୍ରାମକୁ ଯାଉଛି। ତୁମେମାନେ ମନେ ରଖିବ, ଗତି ଅର୍ଥକ ଧାତୁ ଯେଉଁଟାକି ଗମ୍, ଚଳ ଏବଂ ଯା, ଏଗୁଡ଼ିକ ହେଉଛି ଗତି ଅର୍ଥକ ଧାତୁ। ଯେତେବେଳେ ଗତି ଅର୍ଥକ ଧାତୁମାନଙ୍କର ଶରୀର ଦ୍ୱାରା ଗମନ ବ୍ୟାପାର ବୁଝାଉଥିବ, ସେତେବେଳେ କର୍ମ ସ୍ଥାନରେ ବିକଳ୍ପରେ ଚତୁର୍ଥୀ ବିଭକ୍ତି ହେବ। ଏଠାରେ ଲକ୍ଷ୍ୟ କର, ଏହି ବାକ୍ୟରେ କୃଷକ ଯାଉଛି ଗାଁକୁ, ତେଣୁ ଏଠାରେ ଗମ୍ ଧାତୁର ପ୍ରୟୋଗରେ କର୍ମ ଗ୍ରାମଠାରେ ବିକଳ୍ପରେ ଚତୁର୍ଥୀ ହୋଇ ଗ୍ରାମାୟ ହେଇଛି। କେତେକ ଶବ୍ଦମାନଙ୍କ ଯୋଗରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ସେହି ଶବ୍ଦଗୁଡ଼ିକ ହେଉଛି ନମଃ, ସ୍ୱାହା, ସ୍ୱାଧା, ଅଲମ୍, ବଷଟ୍। ଏହି ଶବ୍ଦମାନଙ୍କ ଯୋଗରେ ବାକ୍ୟଗୁଡ଼ିକୁ ଲକ୍ଷ୍ୟ କର। ତୁମେମାନେ ଲକ୍ଷ୍ୟ କର ଯେ ନମଃ ଯୋଗରେ ଯାହାକୁ ନମସ୍କାର କରାଯାଏ, ତା ଜାଗାରେ ଚତୁର୍ଥୀ ବିଭକ୍ତି। କିନ୍ତୁ ଯେତେବେଳେ ନମଃ ସହିତ କ୍ରିୟାଯୁକ୍ତ ହୁଏ, ସେତେବେଳେ ନମଃ ଶବ୍ଦ ଯୋଗେ ଚତୁର୍ଥୀ ବିଭକ୍ତି ନ ହୋଇ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଉଦାହରଣ ଦେଖ, ଶିକ୍ଷକಂ ନମସ୍କୁରୁ। ଏଠି ନମଃ ଶବ୍ଦ ସହିତ କ୍ରିୟା ପୁଣି ଯୋଗ ହୋଇଛି କୁରୁ। ତେଣୁ ଏଠାରେ କ୍ରିୟାପଦ ରହିଥିବା ଯୋଗୁଁ ଚତୁର୍ଥୀ ବିଭକ୍ତି ନ ହୋଇ ଶିକ୍ଷକಂ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହୋଇଛି।
ଆଜି ଆସ ଆରମ୍ଭ କରିବା ଅପାଦାନ କାରକ ଓ ପଞ୍ଚମୀ ବିଭକ୍ତି।
ଅପାଦାନ କାରକର ସଂଜ୍ଞା ଏବଂ ତତ୍ ସଂଲଗ୍ନ ସମସ୍ତ ସୂତ୍ରର ଉଦାହରଣ ମାଧ୍ୟମରେ ପ୍ରୟୋଗ। ପ୍ରଥମେ ଜାଣିବା ଅପାଦାନ କାରକର ସଂଜ୍ଞା। ଉଦାହରଣକୁ ଲକ୍ଷ୍ୟ କର, ବୃକ୍ଷାତ୍ ଫଳಂ ପତତି, ବୃକ୍ଷରୁ ଫଳ ପଡ଼ୁଛି। ତୁମେମାନେ ଜାଣି ରଖ, ଯାହାଠାରୁ ବସ୍ତୁ ବା ବ୍ୟକ୍ତିର ବିଚ୍ଛେଦ ହୁଏ ତାହାଠାରେ ଅପାଦାନ କାରକ ହୋଇଥାଏ ଏବଂ ଅପାଦାନ କାରକ ଯୋଗରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏହି ବାକ୍ୟରେ ବୃକ୍ଷରୁ ଫଳ ପଡ଼ୁଛି। ତୁମେମାନେ ସାଧାରଣତଃ ଜାଣିଛ ରୁ ଠାରୁ, ମାନଙ୍କ ଠାରୁ ପଞ୍ଚମୀ ବିଭକ୍ତିର ଚିହ୍ନ। ତେଣୁ ଏଠାରେ ବୃକ୍ଷରୁ, କାହାଠାରୁ? ବୃକ୍ଷରୁ। ତେଣୁ ବୃକ୍ଷ ସ୍ଥାନରେ ଅପାଦାନ କାରକ ଯୋଗେ ପଞ୍ଚମୀ ବିଭକ୍ତି ହୋଇ ବୃକ୍ଷାତ୍ ହୋଇଛି। ଆହୁରି ମଧ୍ୟ ଜାଣିବା, ଅପାଦାନ କାରକର ସଂଜ୍ଞା ହେଉଛି ଧ୍ରୁବମ୍ ଅପାୟ ଅପାଦାନମ୍। ଏହି ବାକ୍ୟକୁ ଲକ୍ଷ୍ୟ କର, ମୃଗଃ ବ୍ୟାଘ୍ରାତ ବିଭେତି, ହରିଣ ବାଘକୁ ଭୟ କରୁଛି। ତୁମେମାନେ ମନେ ରଖିବ ଯେ ଭି ଧାତୁର ପ୍ରୟୋଗରେ ଏବଂ ତ୍ରୟୀ ଧାତୁର ପ୍ରୟୋଗରେ ଯିଏ ଭୟର କାରଣ ତାହାଠାରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏହି ବାକ୍ୟରେ ବିଭେତି ଭି ଧାତୁର ପ୍ରୟୋଗ ହୋଇଛି ଏବଂ ହରିଣର ଭୟର କାରଣ ହେଉଛି କିଏ? ବାଘ। ତେଣୁ ଭୟର କାରଣ ବାଘ ହୋଇଥିବା ହେତୁ ତାହାଠାରେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇ ବ୍ୟାଘ୍ରାତ ହୋଇଛି। ପିଲାମାନେ, ଏହି ସୂତ୍ର ଆଧାରିତ କେତେକ ପ୍ରଶ୍ନ ଦିଆଯାଇଛି, ତୁମେମାନେ କରିନେବ।